ରାଉଳ ବାବୁଙ୍କଠୁ ବହୁତ ବଢ଼ିଆ ମିଠା, 30-40 ବର୍ଷର ପୁରୁଣା ଦୋକାନ, ବହୁତ ଭଲ ମିଠା ବନାନ୍ତି, ସମସ୍ତ କାଷ୍ଟମର ସହିତ ମଧ୍ୟ ଭଲ ବ୍ୟବହାର କରନ୍ତି।
ଶ୍ରୀକୃଷ୍ଣ ଭଣ୍ଡାରରେ କାମ ହେଉଛି 10 ବର୍ଷ ହେଲା। ମାଲିକ ଭଲ, ପଇସା ବି ଭଲ, ମାସ ଟଙ୍କାଟେ ରହୁନି। ରସଗୋଲା, ଗୋଲାପଜାମୁ, ପୋଡ଼, ରାବିଡ଼ି, ଦହି, ପନିର, ଖୁଆ, ଘିଅ ଇତ୍ୟାଦି ସବୁ ପ୍ରକାର ଆଇଟମ୍ ତିଆରି ହେଉଛି।
ସ୍କୁଲ ବାରଣ୍ଡା ମାଡ଼ିନଥିବା ସହଦେଵ ମିଠା ବ୍ୟବସାୟ ସହିତ କରିଛନ୍ତି ଗୋପାଳନ। ଦିନେ ଦୁଇଟି ଗାଈରୁ ଆରମ୍ଭ ହୋଇଥିବା ତାଙ୍କର ଗୋଶାଳାରେ ଏବେ 250ରୁ ଅଧିକ ଗାଈଙ୍କୁ ଦେଖିବାକୁ ମିଳୁଛି। ସେଥିରୁ 30ଟି ଗାଈ ଦିନକୁ ଦେଉଛନ୍ତି 200 ଲିଟର କ୍ଷୀର। ଆଖପାଖ ଚାଷୀମାନଙ୍କଠାରୁ ସଂଗ୍ରହ ହୋଇ ଆସୁଛି ଦୈନିକ 300 ଲିଟର କ୍ଷୀର। ଏଭଳି ଭାବେ ଦିନକୁ 500 ଲିଟର କ୍ଷୀରରୁ ମିଠା ତିଆରି ପାଇଁ ଓ ଗାଈମାନଙ୍କୁ ଦେଖାରଖା କରିବା ପାଇଁ ନିୟୋଜିତ ଅଛନ୍ତି 30 ଜଣ ପୁରୁଷ ଓ ମହିଳା କର୍ମଚାରୀ। ଗାଈମାନଙ୍କ ପାଇଁ ସହଦେଵ 10,000 ବର୍ଗଫୁଟର ଗୁହାଳ ତିଆରି କରିବା ସହିତ କିଣିଛନ୍ତି 4 ଏକର ଜମି। ସହଦେଵ କହନ୍ତି, 1980 ମସିହାରେ ତାଙ୍କୁ ମିଳିଥିବା IRDP ଋଣରେ ଦୁଇଟି ଗାଈ କିଣି ସେ କ୍ଷୀର ବ୍ୟବସାୟରେ ଦେଇଥିଲେ ପାଦ। ଏବେ 30 ଜଣଙ୍କୁ ଦେଇପାରୁଛନ୍ତି ନିଯୁକ୍ତି। ଗୋଶାଳା ଓ ମିଠା ଦୋକାନରେ କାମ କରି ଆମେ ମାସକୁ 10ରୁ 20 ହଜାର ଟଙ୍କାର ଦରମା ପାଉଥିବା କହନ୍ତି 2 ଜଣ କର୍ମଚାରୀ।
ଆରମ୍ଭ କଲାଣି ଶ୍ରୀକୃଷ୍ଣ ଭଣ୍ଡାର। ଆମର ଯେଉଁ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମକୁ DRD ଋଣରେ ଗାଈ 2ଟା ଦେଇଥିଲେ। ସେ 2ଟା ଗାଈରୁ ଆମେ ଧୀରେ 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 ଗାଈ ବଢ଼ିଗଲେ। 300 ଲିଟର, 350 ଲିଟର କ୍ଷୀର ହେଉଛି। ସେଇଥିରୁ ଯାହା ଆମର ଲାଭ ହେଲା, ଆମ ଲୋକ ଚଳିବେ, ଆମର ଇଲେକ୍ଟ୍ରିକ୍ ବିଲ୍ ଆଉ ଆମର ନିଜର ଖର୍ଚ୍ଚ, ଏମିତି ସବୁ ହେଇକି କିଛି ବାଲାନ୍ସ କିଛି ରହୁନି। ହାରାହାରି ମାନେ ଦେଢ଼ କୁଇଣ୍ଟାଲ, ଲକ୍ଷଠୁ ପରେ ହେଉଛି ଇନକମ୍, ଲକ୍ଷଠୁ ପରେ ଆମର ବେପାର ହେଉଛି।
ମାଲିକ ତ ଦରମା ଦେଇକି ଆମକୁ 30 ଲୋକ ରଖିଛି। କେଉଁଠୁ ଘାସ ପାଳ ସବୁ ଆମେ ଆଣୁଛୁ ବି, ଫିଟା ଫୁଟା ଗାଈ ବି କେଉଁଠି ଆକ୍ସିଡେଣ୍ଟ ହେଇଥିବ ବି ଧରିକି ଆସିକି ବି ଟ୍ରିଟମେଣ୍ଟ କରୁଛୁ ବି।
10,000 ଦରମା ଆମ ଷ୍ଟାଫ୍ ମାନଙ୍କ ପାଇଁ ରୋଷେଇବାସ ସବୁ କରୁଛି ମୁଁ। ଆଉ ଆମେ ସେ ସମସ୍ତେ ଭଲରେ ଚଳୁଛୁ, ମାଲିକ ଆମକୁ ସବୁ ଚଳାଉଛନ୍ତି।
ବିଦ୍ୟାଳୟ ବାରଣ୍ଡା ମାଡ଼ିନଥିବା ଏହି ଉଦ୍ୟୋଗୀ ଗୋପାଳନ ଓ ମିଠା ବ୍ୟବସାୟରେ ପାଦ ଥାପି ଅନ୍ୟ 30 ପରିବାରକୁ ସ୍ୱାବଲମ୍ବୀ କରାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ସଫଳ ବ୍ୟବସାୟିକ କାହାଣୀ ଭାବେ ନଜରକୁ ଆସିଛି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।